ମାନେ ବିକାଶ ନାହିଁ ମାନେ ଭୋଟ ନାହିଁ।
ଭୋଟ ନାହିଁ। ଆମେ ସମସ୍ତେ ଆମ ୱାର୍ଡ଼ବାସୀ ହେଇକି ଆମେ ଦେବ ନାହିଁ ବୋଲି ଗୋଟେ ଆଲୋଚନା କରିକି ଆମେ ଦେଲୁନି। ଆଉ ଆମ ଗାଁକୁ ରାସ୍ତା ନାହିଁ, ଘାଟ ନାହିଁ, କରେଣ୍ଟ ନାହିଁ, କିଛି ନାହିଁ ବୋଲେ ଆମେ କ'ଣ ଏତେ 24 ବର୍ଷ ପର୍ଯ୍ୟନ୍ତ ଆମେ ଭୋଟ ଦେଇକି ବିଜେଡ଼ିରେ 24 ବର୍ଷ ଭୋଟ ଦେଇଛୁ, ଟୋଟାଲ ଆମର ଗାଁର ବିକାଶ ନୁହଁ।
କିନ୍ତୁ
ସେଥିପାଇଁ ଆମେ ଭୋଟ ବର୍ଜନ କରିଦେବା ଭୋଟ।
ଆସୁନାହାନ୍ତି ପାଠ ପଢ଼ିବାକୁ, ମାସକୁ ଥରେ ଆଉଛନ୍ତି, ସତ କଥା?
ଥରେ ସତ ଆଜ୍ଞା ସେଇଟା।
କ'ଣ କହିବା, ଦେଖୁଛନ୍ତି ବିକାଶ ଓଡ଼ିଶାର ନଗ୍ନ ଚିତ୍ର। ବିକାଶ ନୁହଁ ତ ବିନାଶ ହେଇଛି ଗାଁରେ, ଯୋଉଠି ବୁଆ ଲୋକ ଭୋଟ ଦେଇନାହାନ୍ତି।
ବିନାଶ।
ବଡ଼ ଅଛି, ମାସକୁ ଥରେ ସ୍କୁଲ ଆଉଛନ୍ତି, କିନ୍ତୁ ମାଷ୍ଟର ମାନେ ଟପ୍ ଟପ୍ କରିକି ମାସକୁ ଲକ୍ଷେ ଟଙ୍କା ଲେଖା ଦରମା ଗଣି ନେଉଛନ୍ତି ହାତରେ, କିନ୍ତୁ ମାସକୁ ଥରେ ଆଉଛନ୍ତି, ପ୍ରେଜେଣ୍ଟ ପକେଇ ଦେଇକି ଯାଉଛନ୍ତି।
ତାଙ୍କେ ବି ଚାଲି ଚାଲି ଆଉଛନ୍ତି ଆଜ୍ଞା।
ସିଏ ବି ଚାଲି ଚାଲି ଯାଉଛନ୍ତି।
ଆଉ ରାସ୍ତା ଥିଲେ ତ ଆଜ୍ଞା ତାଙ୍କେ ବି।
ତାହେଲେ
ନାଇଁ ସାର୍, ସାର୍ ମାନେ ଭଲରେ ରହୁନାହାନ୍ତି ଆଉ କ୍ଲାସ୍ ବି ଭଲରେ ହେଉନାହିଁ।
କଣ ମାସକୁ କେତେ ଦିନ ଖୋଲା ହଉଛି ନା ପୁରା ବନ୍ଦ ରହୁଛି?
ଓ ବାୟତ ମାସକୁ ଥରେ ଦୁଇଥର ଆଉଛନ୍ତି।
କେବେ କମ୍ପ୍ଲେନ୍ କରିନାହାନ୍ତି ଆପଣ? ପଞ୍ଚାୟତ ଅଫିସରେ କମ୍ପ୍ଲେନ୍ କରିନାହାନ୍ତି? ସରକାର କମ୍ପ୍ଲେନ୍ କରିନାହାନ୍ତି ସ୍କୁଲ?
ସେଇଟା ତ ଆମର ଇଏ ଆମର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଗୋଟେ ଆଉ ସେ ମୂର୍ଖ ଲୋକଟା, କିଛି କହୁନି, କିଛି ନାହିଁ ଏମିତି।
ଆଉ ଦେହ କୋରଡ଼ା ପଞ୍ଚାୟତର ଢକରବାଡ଼ି ଗାଁ। ଗାଁର ଦୁଃଖ ବିଷୟରେ କହିଲେ ଆପଣ ଛାତିରେ ପଥର ପଡ଼ିଯିବ। ନା ଗାଁକୁ ଅଛି ରୋଡ଼, ନା ଅଛି ସ୍କୁଲ। ଦେହ ଖରାପ ହେଲେ 30 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି ରାଇକିଆ ବ୍ଲକର କନ୍ଧମାଳ କୋରଡ଼ା। ଆଉ ଗାଁରେ ଏତେ ଅସୁବିଧା, ସ୍କୁଲ ଅଛି, ଶିକ୍ଷକ ବି ଆସୁନାହାନ୍ତି, ମାସକୁ ଥରେ ଆସୁଛନ୍ତି। ଗାଁର ଲୋକମାନେ କମ୍ପ୍ଲେନ୍ କରୁଛନ୍ତି। ଏଠି ପଚାରି ବୁଝିବା ଗାଁ ଲୋକମାନଙ୍କଠୁ, ଗାଁରେ କେତେ ଅସୁବିଧା ଅଛି, ସେମାନଙ୍କ ପାଟିରୁ ଶୁଣିବା ଆଉ ସେମାନଙ୍କ କ'ଣ କହୁଛନ୍ତି ତାଙ୍କଠୁ ଶୁଣିବା। ନାଁଟା କ'ଣ?
ମୋ ନାଁ ଲିଙ୍ଗା ପ୍ରଧାନ।
ଆପଣଙ୍କ ଗାଁ ନା?
ଡକରବାଡ଼ି।
ଆଉ ପଞ୍ଚାୟତ?
କରଡ଼ା ସାର୍।
ଆପଣଙ୍କ ଗାଁରେ ବହୁତ ଲୋକମାନେ କହୁଛନ୍ତି ଏଠି ସ୍କୁଲ ଅଛି, କିନ୍ତୁ ସାର୍ ମାନେ ଆସୁନାହାନ୍ତି।
ସାର୍ ମାନେ ନାହିଁ ସାର୍, ସାର୍ ମାନେ ଭଲରେ ରହୁନାହାନ୍ତି ଆଉ କ୍ଲାସ୍ ବି ଭଲରେ ହେଉନାହିଁ।
କଣ ମାସକୁ କେତେ ଦିନ ଖୋଲା ହେଉଛି ନା ପୁରା ବନ୍ଦ ରହୁଛି?
ଓ ବାୟତ ମାସକୁ ଥରେ ଦୁଇଥର ଆଉଛନ୍ତି।
କେବେ କମ୍ପ୍ଲେନ୍ କରିନାହାନ୍ତି ଆପଣ? ପଞ୍ଚାୟତ ଅଫିସରେ କମ୍ପ୍ଲେନ୍ କରିନାହାନ୍ତି? ସରକାର କମ୍ପ୍ଲେନ୍ କରିନାହାନ୍ତି ସ୍କୁଲ?
ସେଇଟା ତ ଆମର ଇଏ ଆମର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଗୋଟେ ଆଉ ସେ ମୂର୍ଖ ଲୋକଟା, କିଛି କହୁନି, କିଛି ନାହିଁ ଏମିତି।
ଆଉ ଦେହ ଖରାପ ହେଲେ କେମିତି ହସ୍ପିଟାଲ କୋଉଠି ଯାଉଛନ୍ତି, କ'ଣ କରୁଛନ୍ତି?
ବହୁତ କଦର୍ଯ୍ୟ ହେଉଛୁ ସାର୍। ମୁଁ ରାସ୍ତାଘାଟ ନଥିବାକୁ, ନଦୀ ନାଳ ହେଲେ ବହୁତ କଦର୍ଯ୍ୟ ହେଉଛୁ। ଆଉ ଆମର ଏଠି କରେଣ୍ଟ ଫରେଣ୍ଟ ବି ନାହିଁ ସୁବିଧା, ପାଣିର ବି ସୁବିଧା ନାହିଁ।
ଆଉ ରୋଜଗାର କ'ଣ ସବୁ ଆପଣଙ୍କର ମଉସା?
ଆଉ ରୋଜଗାର ଧାନ ଏମିତି ମାଣ୍ଡିଆ, ଏଇଟା ଟିକେ ରୋଜଗାର ହେଉଛି, ହଳଦୀ।
ମାସକୁ କେତେ ରୋଜଗାର ହେଉଛି?
ମାସକୁ ତ ଏମିତି କହିହେବନି ସାର୍, ମାସକୁ ଯାହାହେଲେ ବି 10,000 ଖଣ୍ଡେ ଏମିତି କମେଇ ହୁଏ।
ମାସକୁ ନା ବର୍ଷକୁ?
ବର୍ଷକୁ, ମାସକୁ ତ ନାହିଁ, ବର୍ଷକୁ 10,000 ଖଣ୍ଡେ।
ବର୍ଷକୁ 10,000?
ହଁ, ହଳଦୀ ଏଇ ଚାଷ।
ଆପଣ କେମିତି ଚଳୁଛନ୍ତି ଭାଇନା, କେମିତି ରହୁଛନ୍ତି?
ପତ୍ର, ଏଇ ଖଲି ପତ୍ର ଇଏ କରିକିରି ଚଳୁଛୁ ଆଜ୍ଞା।
ବହୁତ କଷ୍ଟ।
ବହୁତ କଷ୍ଟ।
ଯଦି ଆପଣ ଖୋଲି ଏଠି ସିଲାଉଛନ୍ତି, କୁଆଡ଼େ ନେଉଛନ୍ତି ବିକିବା ପାଇଁ?
ଏଇଟା କୋରଡ଼ା ନିଆ ହେଉଛି।
13 କିଲୋମିଟର ଯାଏଁ ବୋହିକି ନେଉଛନ୍ତି?
ହଁ, ବୋହିକି, ନହେଲେ ସିଆମ୍ବାଲି ବୋହିକି ନେବା ପଡ଼ୁଛି।
ନାଁଟା କ'ଣ?
ସୂର୍ଯ୍ୟ ପ୍ରଧାନ।
ଆପଣଙ୍କ ଗାଁ ନା?
ଗାଁ ନାଁ ଦକରବାଡ଼ି।
ପଞ୍ଚାୟତ?
କଲଡ଼ା।
ଆମ ଗାଁରେ ସବୁ ଅସୁବିଧା କ'ଣ ଅଛି ମଉସା?
ସବୁ ପାଣି ଅସୁବିଧା, କରେଣ୍ଟ ନାହିଁ, ଆଉ ସବୁ ଅସୁବିଧା ଏକା ଅଛି।
ଆଉ ଦେହ ଖରାପ ହେଲେ କେମିତି ହସ୍ପିଟାଲ କେମିତି ଯାଉଛନ୍ତି?
ଅସୁବିଧା ହେଉଛି ରାଇକିଆ ଗଲେ ଏକା।
କେତେ କିଲୋ ରାଇକିଆ ତ ଏଇଠୁ 25-30 କିଲୋମିଟର ହେବ।
ଆଲୋଚନା କର ଆଜ୍ଞା, ମୁଁ ଜାଣିପାରିବିନି।
କେମିତି ଯାଉଛନ୍ତି କେମିତି? କେମିତି ଯାଉଛନ୍ତି?
ବାଇଚାନ୍ସ ଚାଲି ଚାଲି ଯାଉଛି ବିରି ବାଟ।
ଚାଲି ଚାଲି?
ହଁ।
ଆଉ ଗାଁରେ ସ୍କୁଲ ପାଠ ପଢ଼ା ହେଉଛି?
ହଁ।
ନା ହଉନି?
ନା, ହେଉଛି ଯେ ଆଜ୍ଞା ମାନେ ଆସୁନାହାନ୍ତି ଆଉ।
ସାର୍ ଆସୁନାହାନ୍ତି?
ନା।
ସାର୍ ଆସୁନାହାନ୍ତି, ପାଠ ପଢ଼ା କେମିତି ହେଉଛି?
ହଁ, ବାଇଚାନ୍ସ ମାସକୁ ଥରେ ଦୁଇଥର।
ମାସକୁ ଥରେ ଥରେ ଆଉଛନ୍ତି ସ୍କୁଲରେ?
ଦେଖେ, ଏବେ ଆଇବ କି?
ଆପଣ ସ୍କୁଲ କେଉଁଠି ଅଛି? ମାସକୁ ଥରେ ଆଉଛନ୍ତି?
ହଁ, 2 ଦିନ 3 ଦିନ ମାସ।
କେବେ କମ୍ପ୍ଲେନ୍ କରୁନାହାନ୍ତି କାହିଁ ଆସୁନାହାନ୍ତି ବୋଲି?
କେତେ କମ୍ପ୍ଲେନ୍ କରିବେ?
ଏ ବର୍ଷ ଭୋଟ ଦେଇଛି ନା ଦେଇନାହାନ୍ତି?
ନାଇଁ।
କ'ଣ ପାଇଁ ଦେଲେନି?
ନାଇଁ, ନେଲେ ନାହିଁ।
କ'ଣ ପାଇଁ ଭୋଟ ଦେଲନି? ଭୋଟ କ'ଣ ପାଇଁ ଦେଲନି ମଉସା? ଆମ ପାଖରେ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା।
ଦେଲେ ନାହିଁ ତ।
ଏବାର ଥର ଭୋଟ ଦେଇଛନ୍ତି ଭାଇନା?
ନାଇଁ, ଦେଲୁନି।
କ'ଣ ପାଇଁ ଭୋଟ ଦେଲେନି ଆଜ୍ଞା?
ଆମର ଇଆଡ଼େ କରେଣ୍ଟ ନାହିଁ କି ରାସ୍ତା ବି ନାହିଁ, ଅଭାବ। ଆପଣ ତ ଗାଡ଼ି ଧରିକି ଆଇଲେ, ଆପଣ ଦେଖିଥିବେ ରାସ୍ତା। ସେଥିପାଇଁ କେତେ ବର୍ଷ ହେଲାଣି ଆଜ୍ଞା, 24 ବର୍ଷ ହେଲାଣି ନବୀନ ସରକାର ପାଇକି। ସେଥିପାଇଁ ଆଜ୍ଞା ଆମର କିଛି ଉନ୍ନତି ଦିଗ ଆମେ ଦେଖିଲୁନୁ। ପାଣିର ବି ଅସୁବିଧା, ରାସ୍ତାର ଅସୁବିଧା, ସେଥିପାଇଁ ଆମେ ବର୍ଜନ କରିଦେଲୁ।
ଭୋଟ ଦେଲେନି?
କିଏ ବି ଦେଲୁନୁ।
ଏ ଲଜ୍ଜାର ବିଷୟ ଆଜ୍ଞା, ଗୋଟେ ଆମ ଓଡ଼ିଶା ଲୋକ ବି ଭୋଟ ଦେଲେନି।
ବୋଲେ ଆମର ରାସ୍ତା ଘାଟ ସବୁ ଖରାପ ହେଇକି ରହିଛି ଆଜ୍ଞା।
ଆଉ ତ ଆପଣ ଗାଁ ଲୋକମାନେ କହୁଛନ୍ତି ସ୍କୁଲକୁ ସାର୍ ଏକ ମାସକୁ ଥରେ ଯାଉଛନ୍ତି, ସତ କଥା ଏଇଟା?
ସତ ଆଜ୍ଞା।
ଦରମା ପାଉଛନ୍ତି ନଉନାହାନ୍ତି?
ଦର ପାଉଥିବେ ଆଜ୍ଞା, ତାଙ୍କୁ ଜଣା।
ଆସୁନାହାନ୍ତି କେବେ? କମ୍ପ୍ଲେନ୍ କରୁନାହାନ୍ତି ଆପଣ? ଆପଣ ପିଲାମାନେ ପାଠ ପଢ଼ୁନାହାନ୍ତି, ଅସୁବିଧା?
କେତେ ଥର କମ୍ପ୍ଲେନ୍ କରୁଛୁ ଆଜ୍ଞା, କ'ଣ ତାଙ୍କର କ'ଣ ଥିବ ଆଉ ଆମେ।
ଏଇ ଝିଅ ଆପଣଙ୍କର ଇଏ?
ହଁ, କହୁ ଏବେ ଆଜ୍ଞା ସ୍କୁଲ ତ ଭଲରେ ଚାଲୁନି, ସେଥିପାଇଁ ବାହାରେ ଛାଡ଼ୁ।
ଝିଅ ଟିକେ ଆସିଲ। ତମ ନାଁ କ'ଣ? ତମ ସ୍କୁଲକୁ ସାର୍ ଆସୁନାହାନ୍ତି?
ଆସୁଛି।
ଏଇ ସ୍କୁଲକୁ ସାର୍ ଆଉଛନ୍ତି?
ନାଇଁ।
ଆସୁନାହାନ୍ତି?
ନାଇଁ।
ସବୁଦିନ ଆଉଛନ୍ତି ନା ମାସକୁ ଥରେ ଥରେ ଏମିତି ଆଉଛନ୍ତି? ମାସକୁ? ତମେ କେମିତି ପାଠ ତ ପଢ଼ି ପାରୁନଥିବ?
ହଁ ସାର୍।
ମାସକୁ ଥରେ ଆଉନ୍ତି?
ହଁ ସାର୍।
ଖାଲି ପ୍ରେଜେଣ୍ଟ ପକେଇ ଦେଇକି ଯାଉଛନ୍ତି?
ହଁ ସାର୍।
ଆପଣ କେବେ ଆପଣଙ୍କ ବ୍ଲକ ଅଧିକାରୀ ବିଓଙ୍କୁ କେବେ କମ୍ପ୍ଲେନ୍ କରିନାହାନ୍ତି ଆପଣଙ୍କର ଆଜି ଜିଲ୍ଲାପାଳଙ୍କୁ, ନା ଏମିତି ଗାଁକୁ ସ୍କୁଲ ଆସୁନାହାନ୍ତି?
ପ୍ରେସିଡେଣ୍ଟ କିଏ ରହୁଛି ଆଜ୍ଞା, ତାଙ୍କେ କେତେ କମ୍ପ୍ଲେନ୍ କଲେ ହେଲେ କ'ଣ ହେଉଛି କି ନାହିଁ କି ବ୍ଲକ ପାଖ ଜଣା।
ଆଉ ଦେହ ଫେହ ଖରାପ ହେଲେ କେମିତି ଯାଉଛନ୍ତି କେମିତି ହସ୍ପିଟାଲ?
ଆଜ୍ଞା, ଯେତେବେଳେ ଖଟିଆ ଫଟିଆ ଧରିକି ଭୁଇଁକେଲେ ଯାଉଛୁ ଆଉ।
ଦେଶର 78 ବର୍ଷ ସ୍ୱାଧୀନତା ପରେ ଖଟିଆ ବି ଚାଲିଛି ଏବେ?
ଚାଲିଛି ଆଜ୍ଞା ଏବେ ପର୍ଯ୍ୟନ୍ତ। ଆଉ ଡେଲିଭରି କେସ୍ ହେଲେ ବି ଆଜ୍ଞା ଏମିତି ଭୁଇଁକି ଯାଉଛୁ, ବାଟରେ କ'ଣ ହେଲେ ବି ହେଇପାରେ।
ଜଙ୍ଗଲରେ ତ ବାଘ ଜନ୍ତୁ ଜନ୍ତୁ ଥିବେ, ଅସୁବିଧା ହେଉଥିବ ଆପଣଙ୍କୁ?
ଆଉ ଅସୁବିଧା ନାହିଁ କି ଆଜ୍ଞା ଯିବାରେ?
ରାତି କାଳ ବି ମଧ୍ୟ ଯିବାକୁ ପଡୁଛି।
ଆଉ ନଦୀ ଆଜ୍ଞା ବେଶୀ ଆଇଲା ଆଉ ରୋଗୀ ହେଲେ ବି।
ଆପଣ ଲେଖା ହେଇଛି 8 ଲକ୍ଷ ଟଙ୍କା ମରା ହେଇଛି ଗାଁକୁ ବ୍ରିଜ୍ ହେବ ବୋଲି, ତ ହେଇନି 8 ଲକ୍ଷ ଟଙ୍କା?
ଆଜ୍ଞା, ହେଇଛି କି?
ଖାଲି ତିନୋଟି ଆପଣଙ୍କର ପିଲର ଉଠିଛି।
ପିଲର ଉଠୁଛି ଆଜ୍ଞା, କ'ଣ ଛାତ ତ ପଡ଼ିନି।
ଛାତ ତ ପଡ଼ିନି ଆଜ୍ଞା।
8 ଲକ୍ଷ ଟଙ୍କା ବିଲ୍ କିନ୍ତୁ ହେଇଛି।
ହେଇଥିବ ଆଜ୍ଞା, ତାଙ୍କୁ ହଁ, ବୋର୍ଡ଼ ଲେଖା ହେଇଛି।
ଲେଖା ହେଇଛି, ବୋର୍ଡ଼ରେ ଲେଖା ହେଇଛି।
କଣ୍ଟ୍ରାକ୍ଟର ଜଣା।
କଣ୍ଟ୍ରାକ୍ଟର ଜଣା।
ଆଉ ରୋଜଗାର ଆପଣଙ୍କର କ'ଣ ସବୁ?
କ'ଣ ଆଜ୍ଞା, ରୋଜଗାର ବୋଲେ ହଳଦୀ ଏକା ଚାଷ କରୁଛୁ ଆଉ ଧାନ ଟିକେ।
ମାସକୁ କେତେ ରୋଜଗାର କରୁଛନ୍ତି ନା ବର୍ଷକୁ କେତେ?
ବର୍ଷକୁ ଆଜ୍ଞା, ମାସକୁ ତ ନୁହଁ।
ବର୍ଷକୁ କେତେ?
ବର୍ଷକୁ ହେଲେ ଆଜ୍ଞା 10 ନହେଲେ 15 ଏତିକି ଆଉ।
10-15 ହଜାର, ମାସକୁ 1000 ଟଙ୍କା ଲେଖା?
ହଁ, ସେମିତି ଆଜ୍ଞା ତ ଆଜ୍ଞା କ'ଣ କ'ଣ କଣ୍ଟ୍ରୋଲ ଚାଉଳ ଟିକେ ମିଳୁଛି ଆଜ୍ଞା, ସେତିକି ଆଉ।
କେମିତି ଚଳୁଛନ୍ତି ଭାଇନା?
ଆଉ ଧାନ ଟିକେ ବିଲ ରୋଇଲେ ସେଇଟା ଟିକେ।
ନେତା ମନ୍ତ୍ରୀ ଭୋଟ ଦେଲା ତ କହୁଥିବେ ସବୁ ଗାଁ କରିଦେବୁ, ଅମକ କରିଦେବୁ।
ଆଜ୍ଞା, ସେଇଟା ତ ଆଗରୁ କହିଥିବି। ଆଉ ଭୋଟ ପାଇଲାକୁ ମାତ୍ର ଆଉ କିଏ ନାହିଁ।
ଆଗେ କାହା ପଚାରେ ନାଇଁ।
ନେତା ଦେଖା ନାହିଁ କି ମନ୍ତ୍ରୀ ଦେଖା ନାହିଁ।
ତାହେଲେ ମାନେ ଭୋଟ ପରେ ଭୁଲି ଯାଉଛନ୍ତି।
ଆଜ୍ଞା।
ଭୋଟ ବେଳେ ବହୁତ କଥା କହୁଛନ୍ତି।
ଭୋଟ ହେଲାକୁ ଆଜ୍ଞା ସବୁ ମିଠା ମିଠା କଥା।
ତାହେଲେ ଆମ ନେତା ତମ ନେତା 5 ବର୍ଷରେ ପାଞ୍ଚଟା କଥା।
କଥା।
କ'ଣ ଭୁଲ କଥା କହିଲି?
ନାଇଁ ଆଜ୍ଞା, ଠିକ।
କନ୍ଧ ରାଇକିଆ ଗ୍ରାମ ନିମାପଙ୍କା କରଡ଼ା 2023-24 ଗୃହ ନିର୍ମାଣ ପାଇଁ 6 ଲକ୍ଷ ଟଙ୍କା ମଞ୍ଜୁରୀ ହେଇଛି। ଗାଁ ଲୋକମାନେ କହୁଛନ୍ତି ସେ ମଞ୍ଜୁରୀ ବୋରା ହେଇଛି କିନ୍ତୁ ଭାଇନା, ସତ କଥା ଏଇଟା ଆପଣଙ୍କର ହେଇଛି?
ସତ ଆଜ୍ଞା ଏଇଟା।
କୋଉଠି ଆପଣଙ୍କର ଫଳକ ଲେଖା ହେଇଥିଲା ଦେଖିଲେ ଟିକେ। ଆପଣ କୋଉଠି କହୁଥିଲେ କୋଉଠି ଖୋଳା ହେଇଥିଲା ହବ ବୋଲି? ଦେଖୁନାହାନ୍ତି ଭାଇ, ଦେଖୁନାହାନ୍ତି।
9ଟା ପିଲର ଖୋଳା ହେଇଛି।
ଓ, କଲମ ଗାତ ଖାଲି ହେଇଛି?
ହଁ, ତାପରେ ପଥର ଏଇଟା ଗଦା ହେଇଛି। ଆଉ ଇଟା ରଖିଥିଲେ ଆଜ୍ଞା। ଆଉ ବାଲି ବି ଆପଣ ସେଇଠି ଦେଖୁଛନ୍ତି। ବାଲି ବି ସବୁ ଇଏ ହେଲା, ଇଟା ଆଉ ଧରିକି କୁଆଡେ ଗଲେ।
ମାନେ ଖୋଳା ହେଇକି 6 ଲକ୍ଷ ଟଙ୍କା ବିଲ୍ ହେଇଛି?
ବିଲ୍ କରିଥିବେ ଆଜ୍ଞା।
ନା ବୋର୍ଡ ମରା ହେଇଛି ତାହେଲେ?
କରିଥିବେ, ଏଇଟା ଆମକୁ ଜଣା ନାହିଁ ଆଜ୍ଞା।
ଦୀର୍ଘ 2 ବର୍ଷ ହେଲାଣି। 2 ବର୍ଷ ହେଲାଣି।
ଆଜ୍ଞା।
ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚିଛୁ କୋରଡ଼ା ପଞ୍ଚାୟତର ଡକରବାଡ଼ି ଗାଁରେ, ଯେଉଁଠି ବୋର୍ଡ଼ ମରା ହେଇଛି, 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଗୋଷ୍ଠୀ ଗୃହ ପାଇଁ, କିନ୍ତୁ ବୋର୍ଡ଼ ମରା ହେଇକି ପଇସା ଆତ୍ମସାତ ହେଇଛି। ଆଜି ପର୍ଯ୍ୟନ୍ତ ପିଲ ଖୋଳା ହେଇଛି 6ଟି, ଆଜି ପର୍ଯ୍ୟନ୍ତ ଘର ହୋଇନାହିଁ। ସେଠି 8 ଲକ୍ଷ ଟଙ୍କା ବିଲ୍ ହେଇଛି, ବ୍ରିଜ୍ ବି ଆଜି ପର୍ଯ୍ୟନ୍ତ ନାହିଁ, କିନ୍ତୁ ବୋର୍ଡ଼ ମରା ହେଇକି ପଇସା ଆତ୍ମସାତ କରା। ଗାଁ ଲୋକମାନେ ଏଠି ଅଛନ୍ତି ସମସ୍ତେ। ଏ ଭାଇ ଅଛନ୍ତି ପାଖରେ ଆମର। ଭାଇ, ଆପଣଙ୍କ ନାଁଟା? ନାହାନ୍ତି ପାଖକୁ ଟିକେ। ନିରାକାର ଭାଇ ପାଖରେ ଅଛନ୍ତି। ଭାଇ, କ'ଣ କହିବେ? ଏଠି ବିଲ୍ ମରା ହେଇଛି 6 ଲକ୍ଷ ଟଙ୍କା, ସେଠି ଯୋଉ ବ୍ରିଜ୍ ହେବେ 8 ଲକ୍ଷ ମରା ହେଇଛି, ତ ଦୁଇଟା ତ କାମ ହେଇନି।
ସେ କଣ୍ଟ୍ରାକ୍ଟ ଯାକ ଆଜ୍ଞା କୁଆଡ଼େ କାମ କଲେ କି ପଇସା କୁଆଡ଼େ ଫେରସ୍ତ ଗଲା କି କ'ଣ ହେଲା, ସେ କଣ୍ଟ୍ରାକ୍ଟ ଜଣା ଆଜ୍ଞା, ଆମକୁ କିଛି ଜଣା
ନା ବିଲ୍ କରିକି ତାଙ୍କୁ ଉଠେଇ ଦେଇକି କ'ଣ ହେରଫେର କରିଲେ କରିଦେଲେ।
କିଛି ହେଇନି?
ନାଇଁ ଆଜ୍ଞା।
କୋଉଠି ଆପଣ ଖୋଳା ହେଇଛି ଦେଖିଲେ ଟିକେ, ଆପଣଙ୍କର ଯୋଉ କଲମ ଷ୍ଟ୍ରକ୍ଚର ହେଇଥିଲା, ଏଇଟା ଖୋଳା ହେଇଛି?
ଏଇଟା ଖୋଳା ହେଇଛି ଆଜ୍ଞା।
ପିଲର 3, 3, 6, 9ଟା।
9ଟା ପିଲର ଆଜ୍ଞା, 9ଟା ପିଲର ଖୋଳା ହେଇଛି, କିନ୍ତୁ ପଥର ଗଦା ହେଇଛି ପଥର।
କିନ୍ତୁ ଘର ପାଇଁ ବିଲ୍ ହେଇକି ପଇସା
ଗାୟବ କରିଦେଲେଣି ଆଜ୍ଞା।
ସେଇଥିପାଇଁ ଏ ବର୍ଷ ଭୋଟ ଦେଇନାହାନ୍ତି?
ନାଇଁ ତ ଆଜ୍ଞା। ଆଉ
କ'ଣ କହିଲେ, ମାନେ ବିକାଶ ନାହିଁ ମାନେ ଭୋଟ ନାହିଁ?
ଭୋଟ ନାହିଁ। ଆମେ ସମସ୍ତେ ଆମ ୱାର୍ଡ଼ବାସୀ ହେଇକି ଆମେ ଦେବା ନାହିଁ ବୋଲି ଗୋଟେ ଆଲୋଚନା କରିକି ଆମେ ଦେଲୁନି। ଆଉ ଆମ ଗାଁକୁ ରାସ୍ତା ନାହିଁ, ଘାଟ ନାହିଁ, କରେଣ୍ଟ ନାହିଁ, କିଛି ନାହିଁ ବୋଲେ ଆମେ କ'ଣ ଏତେ ବଡ଼ 24 ବର୍ଷ ପର୍ଯ୍ୟନ୍ତ ଆମେ ଭୋଟ ଦେଇକି ବିଜେଡ଼ିରେ 24 ବର୍ଷ ଭୋଟ ଦେଇକି ଟୋଟାଲ ଆମର ଗାଁର ବିକାଶ ନୁହଁ। ସେଥିପାଇଁ ଆମେ ଭୋଟ ବର୍ଜନ କରିଦେବା, ଭୋଟ ଦେବା।
ବିକାଶ ନୁହଁ ତ ବିନାଶ ହେଇଛି ଗାଁର।
ବିନାଶ ହେଇଛି।
ଏତେ ଦୁଃଖ ଆପଣଙ୍କ ମନରେ କହୁଛନ୍ତି, କଣ ହସ୍ପିଟାଲ ଗଲାବେଳେ ଚାଲିକି ଯାଉଛନ୍ତି 20?
ଚାଲିକି ଯାଉଛୁ ଆଜ୍ଞା, କେତେବେଳେ ଭୁଇଁକି ଧରିକି ପଳଉଛୁ। ଯଦି ନଦୀ, ଯଦି ବଡ଼ ନଦୀ ଆଇଲେ ଆପଣ ଦେଖିଥିବେ, ବଡ଼ ନଦୀ ଆଇଲେ ଆଜ୍ଞା, ଆମେ ଘରେ ମେଡ଼ିକାଲର ଯିବାର ସୁବିଧା ବି ନାହିଁ। ଚାରିଆଡ଼େ ନଦୀ ପଡ଼ିକି ରହିଛି ଆଜ୍ଞା। କିଏ ତ ମେଡ଼ିସିନ ନ ପାଇକି ବି ମରି ବି ଯାଉଛନ୍ତି।
ଏଠି କେତେ ପରିବାର ରହୁଛନ୍ତି ଆପଣ?
ଆମର ଏଇଠି 37 ଘର ଆଜ୍ଞା।
37?
ହଁ, ଆମର ଏଇଠି।
37 ଘର କିଛି ବିକାଶ କହୁନ୍ତି ସ୍କୁଲ ଗଲେ ସାର୍ ଆସୁନାହାନ୍ତି ପାଠ ପଢ଼ିବାକୁ, ମାସକୁ ଥରେ ଆସନ୍ତି, ସତ କଥା?
ନାହିଁ। ଆଉ ତଳ ଗାଁରେ ଅଛି। ମାସକୁ ଥରେ, ସତ ଆଜ୍ଞା ସେଇଟା।
କ'ଣ କହିବା, ଦେଖୁଛନ୍ତି ବିକାଶ ଓଡ଼ିଶାର ନଗ୍ନ ଚିତ୍ର। ବିକାଶ ନୁହଁ ତ ବିନାଶ ହେଇଛି ଗାଁରେ, ଯୋଉଠି ବୁଆ ଲୋକ ଭୋଟ ଦେଇନାହାନ୍ତି, ନା ସ୍କୁଲ ଅଛି ନା ରୋଡ଼ ଅଛି।
ବିନାଶ।
ମାସକୁ ଥରେ ସ୍କୁଲ ଆଉଛନ୍ତି, କିନ୍ତୁ ମାଷ୍ଟର ମାନେ ଟପ୍ ଟପ୍ କରିକି ମାସକୁ ଲକ୍ଷେ ଟଙ୍କା ଲେଖା ଦରମା ଗଣି ନେଉଛନ୍ତି ହାତରେ, କିନ୍ତୁ ମାସକୁ ଥରେ ଆଉଛନ୍ତି, ପ୍ରେଜେଣ୍ଟ ପକେଇ ଦେଇକି ଯାଉଛନ୍ତି।
ତାଙ୍କେ ବି ଚାଲି ଚାଲି ଆଉଛନ୍ତି ଆଜ୍ଞା।
ସିଏ ବି ଚାଲି ଚାଲି ଯାଉଛନ୍ତି।
ଆଉ ରାସ୍ତା ଥିଲେ ତ ଆଜ୍ଞା ତାଙ୍କେ ବି।
ତାହେଲେ ଇଏ ହେଉଛି ଦେଖୁଥିବେ ଆପଣ ଭିଡ଼ିଓ ମାନେ ଦେଖନ୍ତୁ, ଆପଣ ବିଚାର କରନ୍ତୁ, ଆପଣଙ୍କ ମାନଙ୍କର ମତ ଦିଅନ୍ତୁ, ଏଇ ଭିଡ଼ିଓଟିକୁ ସରକାର ପାଖେ ପହଞ୍ଚାନ୍ତୁ, ଏତିକି ନିବେଦନ। ଜୟ ଜଗନ୍ନାଥ।